ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ବୁଧବାର। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ମାନେ ଯେଉଁ ଜିନିଷ ଆମର ପାଖରେ ନଥାଏ, ତାର ଆମେ ବହୁତ ମାନେ ଜିନିଷଟା ଆମେ ଖୋଜୁ। ମାନେ ମୁଁ କ'ଣ ପାଇଁ କହିଲି, ଖରାଦିନେ ମୁଁ ନୁହଁ, ସମସ୍ତଙ୍କର ଦୁଇଟା ଜିନିଷ ନିହାତି ଦରକାର, ନହେଲେ ସେମାନେ ଚଳିପାରିବେନି ଟୋଟାଲ। ଗୋଟେ ହେଲା କରେଣ୍ଟ। ଯାହାର ଇନଭର୍ଟର ଅଛି ସିଏ ଚଳିଯିବ, ଯେଉଁମାନେ ଇନଭର୍ଟର ନାହିଁ ସେମାନେ ଚଳିପାରିବେନି। ଆଉ ଗୋଟେ ଜିନିଷ ହେଲା ପାଣି। ଯଦି କରେଣ୍ଟ, ପାଣି ଖରାଦିନେ ବହୁତ ପ୍ରୋବ୍ଲେମ୍ ହେଲା, ମାନେ ଚଳିବାଟା ମହା କଷ୍ଟ ହେଇଯିବ। ମାନେ ଏଇଟା କଥାଟା ମୁଁ କ'ଣ ପାଇଁ କହିଲି, ମାନେ ମୁଁ ଯେଉଁଠି ରହୁଛି, ମାନେ କାଲି ରାତିଠୁ ମାନେ କ'ଣ ହେଇଛି, କରେଣ୍ଟ ପୁରା ଯିବା, ମାନେ ସରି, ମାନେ କରେଣ୍ଟ ପୁରା ଲୋ, କେତେବେଳେ ଲୋ ହେଇଯାଉଛି, କେତେ ପୁରା ହାଇ ହେଇଯାଉଛି, ଲୋ ହେଇଯାଉଛି, ହାଇ ହେଇଯାଉଛି। ଏମିତି ହେଲା ମାନେ ଇଲେକ୍ଟ୍ରୋନିକ୍ ଜିନିଷ ଭାଇ ବହୁତ ମାନେ ପ୍ରୋବ୍ଲେମ୍ ହବ। କିଛି ଜିନିଷ ପୋଡ଼ି ଯାଇପାରେ, ଖରାପ ହେଇଯାଏ କିଛି ବି। ମାନେ କରେଣ୍ଟଟା ମାନେ କ'ଣ ହାଇ ଲୋ ହାଇ ଲୋ ହେଲା ମାନେ କ'ଣ ହବ, ଯେଉଁ ଜିନିଷ ବି ମାନେ ଯାହା ବି ଗୋଟେ କିଛି ବି ଗୋଟେ ଖରାପ ହେଇଯାଇପାରେ। ଆଉ କାଲି ରାତି ସାରା ପୁରା ଏମିତି ହେଇଛି। ଯେତିକି ବି ଏଇଠି ମାନେ ଏଇ ଆମର ଯୋଉଠି ଯେତିକି ରହୁଛନ୍ତି, ତିନି ଚାରିଟା ଫ୍ୟାମିଲି ଏଠି ରହୁଛନ୍ତି, ତାହେଲେ ପାଣି କେତେ ଆଉ ମାନେ ଥିବ ଇଏ ଆଉ ଯେତିକି ପାଣି ଥିଲା ସବୁ ସକାଳେ କିଏ ଉଠିକି ବାଥରୁମ୍ ଫାଥରୁମ୍ ସବୁ ସାରିଦେଲେ। ମୁଁ ମାନେ ବାଥରୁମ୍ ଯେତେବେଳେ ଗଲା ଆସି ପାଣି ନାହିଁ, ଆଉ ପାଣି ଶେଷ ହେଇଯାଇଛି। ମାନେ ଗୋଟେ ଜିନିଷ ମୁଁ ଭାବିଲି, ପାଣି ଥିଲା ମାନେ ଆମେ ପୁରା ବହୁତ ମାନେ ବହୁତ ପୁରା ବେଷ୍ଟ କରୁଛନ୍ତି। ମାନେ କିଛି ଦରକାର ନାହିଁ ସେଇଟା, ମାନେ ପାଣି ଆମେ ସେଇଠି ୟୁଜ୍ କରୁଛନ୍ତି। ଖାଲି ଆମେ ଟ୍ୟାପଟା ଖୋଲି ଦେଇଥିବା, ଇଆଡ଼େ ପଳେଇ ଆସିବା। ମୋତେ ଆଜି ଜଣା ପଡ଼ିଲା, ମାନେ ଭାଇ ପାଣି ମାନେ ନଥିଲେ ମାନେ କେତେ କଷ୍ଟ ହୁଏ, କେମିତି ମାନେ ମଣିଷ ଚଳିବା ବହୁତ ମାନେ ମୁସ୍କିଲ, କାଠିକର ପାଠ ହେଇଯାଏ। ଖରାଦିନ ବୋଲି କଥା କହୁନି, ସବୁଦିନ ଆଉ ଅଲଗା ଯେଉଁଦିନ ବି ଯେତେ ପାଣି ଆମେ ବଞ୍ଚେଇବା ସେତେ ଭଲ। ପାଣି ଯେତେ ସେଭ୍ କରିପାରିବା, ମାନେ କିଛି ମାନେ ଦରକାର ନଥିବ ଖାଲିରେ ଆମେ ପାଣିଟାକୁ ୟୁଜ୍ କରିବାନି। ମାନେ ଆଜି ମୁଁ ଜାଣିପାରିଲି ଭାଇ, ମାନେ ବିନା ପାଣିରେ ଗୋଟେ ଦିନ, 2 ଦିନ, 3 ଦିନ, ମାନେ ଗୋଟେ ଦିନ ଦୂରର କଥା ଛାଡ଼, ଗୋଟେ କିଛି 2-3 ଘଣ୍ଟା ବି ସେମାନେ ରହିପାରିବେନି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ତାମାନେ ଯେତେ ପାରିବା ଆମେ ପାଣି ଟିକେ ସେଭ୍ କରିବା ଭଲ। ମାନେ ଅଯଥାରେ କିଛି ପାଣି କିଛି ଖର୍ଚ୍ଚ ନ କଲେ, ଏମିତି ଯଦି ପାଣି କିଛି ଆଜି ଯଦି ମୁଁ କିଛି ରଖିଥାନ୍ତି ପାଣି ବାଲ୍ଟି ଦି ବାଲ୍ଟିରେ, ମୋ କାମ ହେଇଯାଇଥାନ୍ତା, ମୋତେ ଅସୁବିଧା କିଛି ହେଇନଥାନ୍ତା। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଯେତେ ପାରିବେ ଟିକେ ପାଣି ଟିକେ ସେଭ୍ କରନ୍ତୁ। ଆଉ ଠିକ୍ ଅଛି, ସକାଳୁ ସକାଳୁ ଟିକେ ପ୍ରବଚନ ହେଇଗଲା ବହୁତ, ସମସ୍ତଙ୍କୁ ଲାଗିବ, ମୋତେ ଲାଗିଲା ଏମିତି ମୁଁ କହିଦେଲି। ସେଥିପାଇଁ ଆଜି ବା ଲେଟ୍ ବି ହେଲାଣି, ମୁଁ କାମରେ ବାହାରିବି। ଆଉ ଜିନିଷଟା କ'ଣ କ'ଣ ହେଉଛି ସବୁ ପୁରା ଆପଣଙ୍କ ସହିତ ପୁରା ସେୟାର କରିବି, ଚାଲନ୍ତୁ।
ସାଙ୍ଗମାନେ, ଦ୍ୱିପହର ଟିକେ ମାନେ ଶୋଇ ତ ହେଉନି, ଅଲଗା ପ୍ରକାର ଗରମ ଲାଗୁଛି। ବାହାରକୁ ଆସି ବସିଲି, ମାନେ ଦେଖିଲି ପାଗ ପୁରା ଅଲଗା ପ୍ରକାର ହେଇଯାଇଛି। ମାନେ ପାଗ ପୁରା ଦେଖ ଟିକେ ହାଲକା ମେଘୁଆ ପୁରା ଏମିତି ହେଇଛି। ଦେଖିକି ଟିକେ ଖୁସି ଲାଗିଲା, ଯାହା ହଉ ମାନେ ଏତେ ଯେଉଁ ଗରମ ହେଉଛି, ଟିକେ ବର୍ଷା ହେଲେ ଟିକେ ଭଲ ଲାଗିବ। ଅଲଗା ପ୍ରକାର ଭାଇ ଗରମ ଯେଉଁ ଭଳିଆ ହେଉଛି, ନର୍ମାଲ ଲୋକମାନେ ରହିପାରିବନି। ଖରା ଅଲଗା ପ୍ରକାର, ସତରେ ଖରା ମାତ୍ର ଅଲଗା ପ୍ରକାର ଖରା ହେଉଛି। ଏମିତି ସବୁ କଥା କ'ଣ, ଖରା ଗରମ ବର୍ଷା ସହିବାକୁ ପଡ଼ିବ। ଏଇ ତ ଜୀବନ, କ'ଣ କରିବା, ଏଇ ତ ଜୀବନ।
ଗାଡ଼ି ଛାଡ଼ୁନାହାନ୍ତି ଭିତରକୁ ଆଜି। ହଁ, ଛାଡ଼ୁଛନ୍ତି, ଛାଡ଼ୁଛନ୍ତି। ଏଇ ବି ଷ୍ଟାଣ୍ଡ ରଖିଦେଲ। ଏଇ ସେ ପୁରା ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ନା, ଏଇଠି ରଖିବାକୁ ଦେବେନି। ଆଗେ ଯିବା, ସେ ଭିତରେ ରଖିଦେବା, ରଖିକି ପଳେଇ।
ସାଙ୍ଗମାନେ, ସେଦିନ ତ ମୁଁ ଦିନ ବେଳା ଆସିଥିଲି, ରାତିରେ ବି ଆଜି ଆସି ଦେଖିବା, ବୁଲିବା ମାନେ କେମିତି କଣ ହଉଛି ରାତିରେ, ମାନେ କେମିତି କଣ ଲୋକ ବି କେତେ ଭିଡ଼ ଅଛନ୍ତି ବି, ଯିବା ଭିତରେ ଦେଖିବା ଚାଲ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼, ମାନେ ଅଲଗା ଟାଇପର ଭିଡ଼ ପୁରା। ଦିନ ବେଳା ତ ଆସିଥିଲି, ମାନେ କିଛି କିଛି ମାନେ ବୁଲୁ ନଥିଲା, ସବୁ ଦି ଜାଗା ଷ୍ଟପ୍ ହେଇଥିଲେ। ରାତି ଟାଇମରେ ପୁରା ମାନେ ଲାଗୁଛି ଅଲଗା ପ୍ରକାର। ରାତିରେ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଭଲ ଦିନ ଦିନ, ରାତି ରାତି। ଆଉ ପୁରା ଲାଇଟ୍ ସବୁ ଯେତିକି ଯାହା ଜିନିଷ ସବୁ ଲାଗିଛି, ଲାଇଟ୍ ଲଗେଇଲା ପରେ ପୁରା ସବୁ ଚାର ଚାନ୍ଦ ଲାଗିଯାଉଛି। ଆଉ ଭିଡ଼ କରିବା। ଟିକେ ଛେନା ଟିକେ ଟ୍ରାଏ କରିବା, ଏ ତ ଦେହ ପାଇଁ ଭଲ। ଚାଲ ଟିକେ ଟ୍ରାଏ କରିବା ଆଉ ଚାଲ। ଏଥିରେ ମୁଁ ବସିଲେ ହବ? ତାହେଲେ ଆମ ବାଡ଼ିରେ ଚାଲ ପଳେଇବା। ସାଙ୍ଗମାନେ, ତାହେଲେ ଆଉ ଟ୍ରାଏ କରିବା।
ଚୁସ୍କି ଗୋଲା ସାଙ୍ଗମାନେ ଟ୍ରାଏ କରିବା। ମୁଁ ତ ଖାଇନି କେବେ, ଟିକେ ଟ୍ରାଏ କରିବା ଆଉ। ଚାଲ, ଚୁସ୍କି ଗୋଲା ଖାଇଲେ ଲାଗିବ।
ସାଙ୍ଗମାନେ, ଯାତ୍ରାରୁ ବୁଲିବାଲି ଆସିଗଲି। ସେଦିନ ଦିନବେଳା ଯାଇଥିଲି, ରାତିରେ ସନ୍ଧ୍ୟା ଯାଇନଥିଲି। ରାତିରେ ଟିକେ ଲାଇଟ୍ ଫାଇଟ୍ ଲାଗିଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ଲୋକ ବି ବହୁତ ଭିଡ଼। ମାନେ ଯେତେବେଳେ ମୁଁ ଦିନବେଳା ଯାଇଥିଲି, ଲୋକ ମାନେ ବହୁତ କମ୍ ଲୋକ ଥିଲେ। ଯାତ୍ରା ମାନେ ଟିକେ ଭିଡ଼ ଭିଡ଼ ଟିକେ ହେବ, ଟିକେ ମଜା ଅଲଗା ପ୍ରକାର ନା। ହଉ, ଠିକ୍ ଅଛି। ଆଉ ମାନେ ବୁଲି ବୁଲି ଅଲଗା ପ୍ରକାର ଥକି ବି ଯାଇଛି। ଯିବି, ଖାଇକି ଡାଇରେକ୍ଟ ଶୋଇପଡ଼ିବି, ଆଉ କିଛି କାମ ଫାମ କିଛି ନାହିଁ। ଯଦି ଆପଣଙ୍କ ଭିଡ଼ିଓ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାଲି ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।